ଭଗବତେ ବାସୁଦେବାୟ।
ଆଜି ପ୍ରଭୁ କୃଷ୍ଣ ବଳରାମ ଆଚମ୍ବିତ ହେଇଯାଉଛନ୍ତି ବେଦବ୍ୟାସଙ୍କର ଏ ଯେଉଁ ସମ୍ପତ୍ତି ଦେଖି, ବେଦବ୍ୟାସଙ୍କର ଏ ଅପୂର୍ବ ଭୁବନକୁ ଦେଖି। ତେଣୁ ପଚାରୁଛନ୍ତି, ହେ ବେଦବ୍ୟାସ, ଏସବୁ ସମ୍ଭବ କେମିତି? ତେଣୁ ବ୍ୟାସଦେବ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ କ'ଣ ବା ଜ୍ଞାତ ନାହିଁ? ଆପଣ ତ ସର୍ବଜ୍ଞାତା, ଆପଣ ତ ଅନ୍ତର୍ଯାମୀ। ତେଣୁ ଆପଣଙ୍କୁ ମୁଁ କ'ଣ କହିବି? କେବଳ ଏସବୁ ସମ୍ଭବ ହେଇଛି ଅନାଦି ମାତା କପିଳାଙ୍କର ସୂତା ସୁରଭିଙ୍କ ପାଇଁ। କପିଳାଙ୍କର ଦୁହିତା ସୁରଭି, ଯିଏକି ଏ ବ୍ୟାସଦେବଙ୍କ କୁଟୀରରେ ଅବସ୍ଥାନ କରିଛନ୍ତି, ଆଉ ତାଙ୍କ ପାଇଁ ସବୁକିଛି ସମ୍ଭବ। ତେଣୁ ହେ ପ୍ରଭୁ, ଆପଣଙ୍କୁ କ'ଣ ବା କହିବି ସୁରଭିଙ୍କ କଥା?
ତୁମ୍ଭେ କି ନ ଜାଣ ମୁହିଁ କହିବ ସର୍ବଜ୍ଞ ପୁରୁଷ ତୁମେ ଅଟ ଚଉବା।
ସର୍ବଜ୍ଞ ପୁରୁଷ ତୁମ୍ଭେ ଅଟ ଚଉବା, ସର୍ବଜ୍ଞ ପୁରୁଷ ତୁମ୍ଭେ ଅଟ ଚଉବା।
ଯାହାଙ୍କର କଳ୍ପନାରୁ ଏ ସଂସାର ଜାତ, ସମୟ କେ ପୁଣି ହୁଅଇ ନିପାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ପ୍ରଭୁ, ଯାହାଙ୍କର କଳ୍ପନାରେ ଏ ବ୍ରହ୍ମାଣ୍ଡ, ଏ ମାଳମାଳ ବ୍ରହ୍ମାଣ୍ଡ ଯାହାର ଲୋମମୂଳେ, ଆଉ ଯାହାର କଳ୍ପନାରେ ଏ ଜୀବଜଗତ ସୃଷ୍ଟି, ସେ ଚାହିଁଲେ ନିମିଷକ ମାତ୍ରେ ଏ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ତାକୁ କ'ଣ ବା ଜ୍ଞାତ ନାହିଁ? ଏ ବ୍ୟାସଦେବ କହିବ। ଯଦି ପଚାରୁଛନ୍ତି ତାହେଲେ କହୁଛି ପ୍ରଭୁ,
କପିଳାର 64 ଏ ରୂପେ ନନ୍ଦିନୀ, ବ୍ରହ୍ମ ପ୍ରଳୟେ ମାନେ ଥାନ୍ତି ଦେହ ଘେନି।
ବ୍ରହ୍ମ ପ୍ରଳୟ ମାନେ ଥାନ୍ତି ଦେହ ଘେନି, ବ୍ରହ୍ମ ପ୍ରଳୟ ମାନେ ଥାନ୍ତି ଦେହ ଘେନି।
ନନ୍ଦିନୀର ଜାତ ହେଲା ଷଡ଼ ଗୋଟି ବସା, ବସା ଗୋଟି କରେ ଷଡ଼ ଲକ୍ଷ ହେଲେ ବି ବସା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କପିଳା ଗାଈଙ୍କର ଏଇଭଳି 64 ଝିଅ। ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ, ଯେତେବେଳେ ଯୁଗ ଅନ୍ତରେ ଆଉ ଏକ ଯୁଗ ଆସେ, ସେତେବେଳେ ଏଇ ଯେଉଁ 64 କନ୍ୟାମାନେ, ଏଇ 64 ଗାଭୀମାନେ ସମସ୍ତେ ଜୀବିତ ରହିଥାନ୍ତି, ଯାହାକି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନନ୍ଦିନୀ, ପୃଥୁଳା, ବଉଳା ଇତ୍ୟାଦି ଏମାନେ ସମସ୍ତେ ହେଲେ କପିଳାଙ୍କର ନନ୍ଦିନୀ।
ନନ୍ଦିନୀର ଜାତ ହେଲା ଷଡ଼ ଗୋଟି ବସା, ବସା ଗୋଟି କରେ ଷଡ଼ ଲକ୍ଷ ହେଲେ ବସା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏଇଭଳି 64 ଗାଈଙ୍କର 6 6ଟି ଦୁହିତା ହେଲେ, ଆଉ ସେ 6 6 ଜଣଙ୍କର ଆହୁରି ଷଡ଼ ଲକ୍ଷ ଗୋବସା ହେଲେ। ତେଣୁ ଆହୁରି କ'ଣ କହୁଛନ୍ତି?
ଏମନ୍ତେ ଯେ କାମଧେନୁ ଅଛନ୍ତି ଗୋଲକେ, ତପସିଦ୍ଧି ହେଲେ ମୁନି ଧେନୁ ପାଇ ଏକେ।
ତପସିଦ୍ଧି ହେଲେ ମୁନି ଧେନୁ ପାଇ ଏକେ, ତପସିଦ୍ଧି ହେଲେ ମୁନି ଧେନୁ ପାଇ ଏକେ।
କହିଲେ ପ୍ରଭୁ, ଗୋଲକପୁରରେ ରହିଥିଲେ ଇଏ କାମଧେନୁ, ତେଣୁ ଆପଣଙ୍କୁ କ'ଣ ବା ଜଣା ନାହିଁ। ଯେତେବେଳେ ତପସ୍ୟା ମୋର ସିଦ୍ଧି ହେଲା, ସେତେବେଳେ ନାରଦ ଋଷି ମୋ ପାଖକୁ ଆସିଥିଲେ। ନାରଦ ମହର୍ଷି ମୋତେ ଉପହାର ଦେବା ପାଇଁ ଏ ମର୍ତ୍ତକୁ ଆସିଲେ।
ଆମ୍ଭ ତପସିଦ୍ଧି ଜଇଁ ହେଲା ନନ୍ଦ ବସି, ନାରଦ ଯେ ମହାଋଷି ମିଳିଲେ କଆସି।
ନାରଦ ଯେ ମହାଋଷି ମିଳିଲେ କଆସି, ନାରଦ ଯେ ମହାଋଷି ମିଳିଲେ କଆସି।
ମନ ପବନ ଦଣ୍ଡକୁ ଆରୋହିଲେ ବେଗେ, ପ୍ରବେଶ ହୋଇଲେ ଆସି ବ୍ୟାସ ଋଷି ଆଗେ।
ପ୍ରବେଶ ହୋଇଲେ ଆସି ବ୍ୟାସ ଋଷି ଆଗେ, ପ୍ରବେଶ ହୋଇଲେ ଆସି ବ୍ୟାସ ଋଷି ଆଗେ।
ଦେଖି ବେଦ ବ୍ୟାସ ଦେଲେ ଆସନକୁ ଛାଡ଼ି, ଦଣ୍ଡବତ ପ୍ରଣିପାତ କଲେ ପାଦେ ପଡ଼ି।
ଦଣ୍ଡବତ ପ୍ରଣିପାତ କଲେ ପାଦେ ପଡ଼ି, ଦଣ୍ଡବତ ପ୍ରଣିପାତ କଲେ ପାଦେ ପଡ଼ି।
ଗର୍ଗପୁତ୍ର ବାଳଖିଲ୍ୟା ଯେତେ ଋଷି ଥିଲେ, ଯେ ଯା ଅନୁକ୍ରମେ ମାନ୍ୟ ନାରଦଙ୍କୁ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତପସ୍ୟା ସିଦ୍ଧ ହେଲା ପରେ ନାରଦ ମହାମୁନି, ନାରଦ ମହର୍ଷି ଆସିଥିଲେ ଏ ମର୍ତ୍ତ୍ୟପୁରକୁ। ଦଣ୍ଡ କମଣ୍ଡଳୁ ଧରି ଯେତେବେଳେ ପୁରରେ ପ୍ରବେଶ କଲେ, ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି। ତାଙ୍କୁ ଅଭ୍ୟର୍ଥନା କରିଥିଲି। ଏ କୁଟୀରରେ ଯେତେ ଶିଷ୍ୟମାନେ ମୋର ଥିଲେ, ସମସ୍ତେ ତାଙ୍କ ପାଦ ତଳେ ପଡ଼ିଥିଲେ। ଆଉ ଏସବୁରେ ନାରଦ ମହର୍ଷି ଖୁସି ହେଇଯାଇଥିଲେ। ନାରଦ ମହର୍ଷି ଖୁସି ହେଇଯାଇଥିଲେ ଆଉ ଏ ପୁରକୁ ଦେଖି ଆନନ୍ଦ ଗଦଗଦ ହେଇଯାଇଥିଲେ।
ସନ୍ତୋଷରେ ବ୍ରହ୍ମବେତା କଲ୍ୟାଣ ବାଞ୍ଛିଲେ, ତୁମ୍ଭ ମନ ବାଞ୍ଛା ସିଦ୍ଧ ହେଉ ଏ ବୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ର ଦେବତା ପାଦୁକା ମନ୍ତ୍ର ଦେଇଥିଲେ, ଥୋକାଏ ଦିନ ନାରଦ କଣ୍ଠରେ ରଖିଲେ।
ଥୋକାଏ ଦିନ ନାରଦ କଣ୍ଠରେ ରଖିଲେ, ଥୋକାଏ ଦିନ ନାରଦ କଣ୍ଠରେ ରଖିଲେ।
ତେଣୁ ଆହୁରି କହୁଛନ୍ତି, ଇନ୍ଦ୍ର ଦେବତା ପାଦୁକା ମନ୍ତ୍ର ଦେଇଥିଲେ ନାରଦଙ୍କୁ, ଆଉ ନାରଦ ତାକୁ କଣ୍ଠରେ ରଖିଥିଲେ।
ସେ ମଣି ରାମ କୃଷ୍ଣକୁ ଦେଲେ ମୁନିବର, ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର।
ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର, ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର।
ତେଣୁ କାମଧେନୁକୁ ପ୍ରାପ୍ତ ହେଲା, ଆହୁରି ମଧ୍ୟ ସେ ମଣି ମୋତେ ପ୍ରାପ୍ତ ହେଲା, ଯେଉଁ ମଣି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେଉଁଠି ବି ନାହିଁ। ତେଣୁ ସେଇ ମଣି ମୋତେ ପ୍ରାପ୍ତ ହେଇଗଲା। ତେଣୁ ଏ ମଣି ମୋର କ'ଣ ହେବ? ଏଇ ମଣି ବଳରେ ଅନେକ ସାଧନ କରିହେବ, ଅନେକ କିଛି ପ୍ରାପ୍ତ ହେଇପାରିବ। ତେଣୁ ହେ ରାମକୃଷ୍ଣ, ଆଜି ଏ ମଣି ମୁଁ ତୁମମାନଙ୍କୁ ଦେବାକୁ ଚାହୁଁଛି, ଏ ମଣି ମୁଁ ତୁମକୁ ଦେବାକୁ ଚାହୁଁଛି। ତେଣୁ ରାମକୃଷ୍ଣଙ୍କ ହାତରେ ସେ ମଣି ଟିକି ଦେଉଛନ୍ତି ଆଜି ବ୍ୟାସଦେବ।
ସେ ମଣି ରାମ କୃଷ୍ଣକୁ ଦେଲେ ମୁନିବର, ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର।
ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର, ଏ ମଣିରେ ବହୁ କାର୍ଯ୍ୟ ହେବ ଦେବଙ୍କର।
ବୋଇଲେ ପାଦୁକା ମନ୍ତ୍ରମଣି ଧରି, ମନରେ ଯେବେ କଳ୍ପନା କରିବ ହେ ହରି।
ମନରେ ଯେବେ କଳ୍ପନା କରିବ ହେ ହରି, ମନରେ ଯେବେ କଳ୍ପନା କରିବ ହେ ହରି।
ଲକ୍ଷେ ଯୋଜନ ତୁମ୍ଭେ ଯିବ କ୍ଷଣ କରେ, ଯଦ୍ୟପି କଳ୍ପନା କରି ମଣି ଘେନି କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ସୁଦନ।
ଆଜି ବ୍ୟାସଦେବ କହୁଛନ୍ତି, ହେ ପ୍ରଭୁ, ଏଇ ମଣିକି ଧରି ଚିନ୍ତା କଲେ ଲକ୍ଷେ ଯୋଜନ ପର୍ଯ୍ୟନ୍ତ, ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତେଣୁ ଆଜି ସେ ଅପୂର୍ବ ମଣି ବ୍ୟାସଦେବ ଦେଉଛନ୍ତି ପ୍ରଭୁ ରାମକୃଷ୍ଣଙ୍କୁ। ଆଉ ରାମକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଏଇ ମଣି ବଳରେ ଆପଣ ଲକ୍ଷ ଲକ୍ଷ ଯୋଜନ ଅତିକ୍ରମ କରିପାରିବେ। ଏଇ ମଣି ବଳରେ ଆପଣ ଅସାଧନ ସାଧନ କରିପାରିବେ। ଆଉ କ'ଣ କ'ଣ ହେବ ସେ ମଣି ଦ୍ୱାରା ସୁନ୍ଦର କଥା ବୁଝେଇ ଦେଉଛନ୍ତି ବ୍ୟାସଦେବ। ନିମିଷକେ ଯିବ ତୁମେ ଅବନୀ ନଗରେ, ପଥଶ୍ରମ କରି କିମ୍ବା ଯିବ ଗୁରୁ ଘରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କୁ କହୁଛନ୍ତି ବ୍ୟାସଦେବ, ହେ ପ୍ରଭୁ, ଆପଣ କେତେ ପଥ ଶ୍ରମ କରିକି ଆସିଲେଣି, ଏ ଗୋଡ଼ରେ କଣ୍ଟା ଫୁଟିଗଲାଣି, ରକ୍ତ ଧାର ଧାର ବହିଯାଉଛି, କେତେ ନଦୀ ନାଳ ପୋଖରୀ, କେତେ ଅରଣ୍ୟ, କେତେ ବ୍ୟାଘ୍ର, ଏ ଜୀବଜନ୍ତୁଙ୍କର ଆର୍ତ ଚିତ୍କାର, ଏସବୁକୁ ପାରି ହେଇ ଆପଣ ଆସିଛନ୍ତି, କେତେ କଷ୍ଟ ହେଇଥିବ ଆପଣଙ୍କୁ। ତେଣୁ ଏବେ ଆଉ କଷ୍ଟ କରିବାକୁ ପଡ଼ିବନି ଆପଣଙ୍କୁ। ଏଇ ମଣି ଦ୍ୱାରା ଆପଣ ଯାଇ ଅବନ୍ତୀ ନଗରରେ ପହଞ୍ଚିବେ। ଏଇ ମଣି ଆପଣଙ୍କୁ ନେଇଯିବ ଅବନ୍ତୀ ନଗରକୁ। ଆବର କହୁଛି ଶୁଣ ଆଏ ନାରାୟଣ, ଏ ମଣିର ହେତୁ ହେବ ବହୁତ କାରଣ।
ଏ ମଣିର ହେତୁ ହେବ ବହୁତ କାରଣ, ଏ ମଣିର ହେତୁ ହେବ ବହୁତ କାରଣ।
ଏହା କଇଣ ନାରଦ ମଣି ରତ୍ନ ଦେଇ, ଅନ୍ତରୀକ୍ଷେ ବିଜେ ମନ ପବନ ଆରୋହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନାରଦ ଏବଂ ବେଦବ୍ୟାସ ସମସ୍ତେ ପ୍ରଭୁଙ୍କୁ ଅନୁରୋଧ କରୁଛନ୍ତି, ହେ ପ୍ରଭୁ, ଏଇ ମଣି ନେଇ ଯାଆନ୍ତୁ, ଆଉ ପଥଶ୍ରମ କରିବା ପାଇଁ ପଡ଼ିବନି। ଏଇ ମଣି ଦ୍ୱାରା ଆପଣ ଅନେକ କାର୍ଯ୍ୟ ଆପଣଙ୍କର ସରଳ ହେଇଯିବ। ତେଣୁ ସେଇ ମଣି ନେଇ ଏଥର ପ୍ରଭୁ ବାହାରିଲେ। ପ୍ରଭାତେ ଚଳିଲେ ବ୍ୟାସ ମୁନି ଆଗେ କହି, ତିନି ଭାଇ ଏକ ସଙ୍ଗେ ଆଉ କେହି ନାହିଁ।
ତିନି ଭାଇ ଏକ ସଙ୍ଗେ ଆଉ କେହି ନାହିଁ, ତିନି ଭାଇ ଏକ ସଙ୍ଗେ ଆଉ କେହି ନାହିଁ।
ପାଦୁକା ମନ୍ତ୍ରକୁ ପ୍ରଭୁ ସୁମରନ୍ତେ ବେଗେ, ମିଳିଲେ ଯାଇ ଅବନ୍ତୀ ପୁରେ ସେହି ଲାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡେ ଦୂରୁ ଛାଡ଼ି ପୁଣି ନଗ୍ର ସନ୍ନିଧାନେ, ନଦୀ ଜଳେ ନିତ୍ୟ କର୍ମ ସାରି ତିନି ଜଣେ।
ନଦୀ କୂଳେ ନିତ୍ୟ କର୍ମ ସାରି ତିନି ଜଣେ, ନଦୀ କୂଳେ ନିତ୍ୟ କର୍ମ ସାରି ତିନି ଜଣେ।
ଗୋପନ ରୂପେ ନଗରେ ପଶିଲେ ସେ ଯାଇ, ବହୁତ ଆନନ୍ଦ ହେଲେ ବ୍ରାହ୍ମଣକୁ ଚାହିଁ।
ବହୁତ ଆନନ୍ଦ ହେଲେ ବ୍ରାହ୍ମଣକୁ ଚାହିଁ, ବହୁତ ଆନନ୍ଦ ହେଲେ ବ୍ରାହ୍ମଣକୁ ଚାହିଁ।
ଏଥର ପ୍ରଭୁ ସେଇ ମଣି ବଳରେ ମଣିକୁ ସ୍ମରଣ କରନ୍ତେ, ପାଦୁକା ମନ୍ତ୍ରକୁ ସ୍ମରଣ କରନ୍ତେ ଆସି ପହଞ୍ଚିଗଲେ ସେଇ ଅବନ୍ତୀ ନଗରରେ। ଅବନ୍ତୀ ନଗରରେ ଗୋପନ ଭାବରେ ପ୍ରବେଶ କରିଗଲେ। ତାପରେ କ'ଣ ହେଲା? ମେଢ଼ ମଣ୍ଡପ ଟାଳି ବନ ଦୁର୍ଗତଟା, ବହୁତ କାଳରୁ ଅଛି ସେହି ପୁର ଗୋଟା।
ବହୁତ କାଳରୁ ଅଛି ସେହି ପୁର ଗୋଟା, ବହୁତ କାଳରୁ ଅଛି ସେହି ପୁର ଗୋଟା।
ଯେତେକ ବ୍ରାହ୍ମଣ ତହିଁ କରିଥିଲେ ଘର, ବେଦ ମନ୍ତ୍ରେ ନିର୍ଜିତ ସେ ସଭା ଧୁରନ୍ଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ଅବନ୍ତୀ ନଗର ଯେତେବେଳେ ଅବନ୍ତୀ ନଗରରେ ପ୍ରବେଶ କରିଗଲେ ପ୍ରଭୁ, ସେତେବେଳେ ସେ ଶୋଭା, ସେ ଅପୂର୍ବ ଶୋଭା, ସେ ମନଲୋଭା ଶୋଭା ପ୍ରଭୁଙ୍କୁ ଆଜି ଆକର୍ଷିତ କରିଦେଲା। ସତେ ଯେମିତି ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ସାଙ୍ଗକୁ ଏ ଝରଣାର କୁଳୁକୁଳୁ ନାଦ, କୋହିଲିର କୁହୁ କୁହୁ ତାନ ଆଜି ମନ୍ତ୍ରମୁଗ୍ଧ କରିଦେଲା ପ୍ରଭୁଙ୍କୁ। ସେ ଅବନ୍ତୀ ନଗରରେ ବ୍ରାହ୍ମଣଙ୍କର ଶାସନ, ଯେଉଁ ବ୍ରାହ୍ମଣମାନେ ଅଛନ୍ତି ବେଦଜ୍ଞ ବ୍ରାହ୍ମଣମାନେ, ତେଣୁ ଆଜି ସେଇ ଜାଗାକୁ ସମସ୍ତେ ଅବନ୍ତୀ ନଗରକୁ ଆସନ୍ତି ଶିକ୍ଷା କରିବା ପାଇଁ, କାରଣ ସେ ଜାଗାରେ ଶିକ୍ଷା କଲେ ପାଣ୍ଡିତ୍ୟ ଲାଭ ହେଇଥାଏ। ତେଣୁ ସେ ଜାଗାରେ ପହଞ୍ଚି ଯାଇଛନ୍ତି ଅବନ୍ତୀ ନଗରରେ। ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ଅବନ୍ତୀ ନଗରରେ, ଅବନ୍ତୀ ନଗରର ଅପୂର୍ବ ଶୋଭାକୁ, ଏ ମନଲୋଭା ଶୋଭାକୁ ଦେଖି ଆଜି ପ୍ରଭୁ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଗଦଗଦ ହେଇଯାଉଛନ୍ତି।
ସେ ନଗ୍ର ଭିତରେ ପଶି ଯାନ୍ତେ ଦେବରାଏ, ସାମାନ୍ୟ ରୂପ ଧରିଣ ଭିକ୍ଷୁ ଦ୍ୱିଜ ପ୍ରାୟ।
ସାମାନ୍ୟ ରୂପ ଧରିଣ ଭିକ୍ଷୁ ଦ୍ୱିଜ ପ୍ରାୟ, ସାମାନ୍ୟ ରୂପ ଧରିଣ ଭିକ୍ଷୁ ଦ୍ୱିଜ ପ୍ରାୟ।
ସ୍ୱଭାବେ ବାଳୁତ ରୂପ ନୂତନ ବୟସ, ବାଳୁତ ପରାଏ ପିନ୍ଧି ଅତି ମୋଟା ବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକ ହସ୍ତେ ମଣି ଆର ହସ୍ତେ ଖଡ଼ି କୁଣି, କର ପଲ୍ଲବେ ଲେଖନ ଅଣ୍ଟା ଅଡ଼ିଆଣି।
କର ପଲ୍ଲବେ ଲେଖନ ଅଣ୍ଟା ଅଡ଼ିଆଣି, କର ପଲ୍ଲବେ ଲେଖନ ଅଣ୍ଟା ଅଡ଼ିଆଣି।
ଯେତେବେଳେ ସେ ନଗରରେ ପହଞ୍ଚିଗଲେ, ଏଥର ପ୍ରଭୁ ଚିନ୍ତା କଲେ, ଏ ରୂପକୁ ନେଇ ଯଦି ମୁଁ ସାନ୍ଦିପନୀଙ୍କ ମନ୍ଦିରରେ ପ୍ରବେଶ କରିବି, ତାହେଲେ ସାନ୍ଦିପନି ଋଷି ମୋତେ ଚିହ୍ନି ପାରିବେ। ଆଉ ଚିହ୍ନି ସାରିବା ପରେ ସେ ନିଶ୍ଚିତ ଭାବରେ ମୋତେ ପାଠ ପଢ଼ାଇବା ପାଇଁ ସଙ୍କୋଚ କରିବେ। ତେଣୁ ସେଇଥିପାଇଁ ପ୍ରଭୁ ନିଜ ରୂପକୁ ପରିବର୍ତ୍ତନ କରିଦେଲେ। ନିଜ ରୂପକୁ ଜଣେ ଭିକ୍ଷୁକ, ଜଣେ ବ୍ରାହ୍ମଣଙ୍କ ରୂପ ଧରି ସଜ ହେଇଗଲେ।
ଲୋକଙ୍କୁ ବାଟ ପଚାରି ଯାନ୍ତି ବେଗ ହୋଇ,
ଯାନ୍ତି ବେଗ ହୋଇ, ଯାନ୍ତି ବେଗ ହୋଇ।
ଚାଟଶାଳୀ ନିକଟରେ ପ୍ରବେଶିଲେ ଯାଇ,
ପ୍ରବେଶିଲେ ଯାଇ, ପ୍ରବେଶିଲେ ଯାଇ।
ଗୁରୁଙ୍କୁ ସେ ନମସ୍କାର କରି ହେଲେ ଉଭା,
କରି ହେଲେ ଉଭା, କରି ହେଲେ ଉଭା।
ତାରାଗଣ ମଦେ ଯେନେ ପୂର୍ଣ୍ଣ ଚନ୍ଦ୍ର ଶୋଭା,
ପୂର୍ଣ୍ଣଚନ୍ଦ୍ର ଶୋଭା, ପୂର୍ଣ୍ଣଚନ୍ଦ୍ର ଶୋଭା।
ତେଣୁ ଧୀରେ ଧୀରେ ସେ ଭିକ୍ଷୁକ ବେଶରେ ଯାଇ ପହଞ୍ଚିଗଲେ ଗୁରୁଦେବଙ୍କ ପାଖରେ। ସାନ୍ଦିପନି ଋଷି ମନ୍ଦିରରେ ଅଛନ୍ତି, ତାଙ୍କର ଶିଷ୍ୟମାନେ ଅଛନ୍ତି। ଏହି ସମୟରେ ଆଜି କୃଷ୍ଣ ବଳରାମ ଯେତେବେଳେ ପହଞ୍ଚି ଯାଇଛନ୍ତି, ସମସ୍ତଙ୍କ ଭିତରେ ଆଜି କୃଷ୍ଣ ବଳରାମ ଫୁଟିକି ବାହାରୁଛନ୍ତି। ଯେମିତି ଏ ତାରାଗଣ ଭିତରେ ଚନ୍ଦ୍ର ଶୋଭା ପାଏ, ସେମିତି ଆଜି ଚନ୍ଦ୍ର ଭଳି ଶୋଭା ପାଉଛନ୍ତି ବଳରାମ। ଏ ତାରାଗଣ ମଧ୍ୟରେ ଯେମିତି ଉଦୀୟମାନ ଜ୍ୟୋତି ଶୋଭା ପାଏ, ସେମିତି ଜ୍ୟୋତିରେ ଆଜି ଶୋଭା ପାଉଛନ୍ତି କୃଷ୍ଣ। ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ସମସ୍ତେ ଚାହିଁଛନ୍ତି, ଏ ତିନି ଜଣ କିଏ?
ବୋଲନ୍ତି ମନୁଷ୍ୟ ରୂପ ଅଛନ୍ତି ସେ ଘେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ତିନି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ତିନି।
ତିନି ଜଣଙ୍କର ଜାଜୁଲ୍ୟମାନ ରୂପକୁ ଦର୍ଶନ କରି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ସେଇମାନଙ୍କ ଆଡ଼କୁ ଚାହିଁଛନ୍ତି, ସେଇ ତିନି ଜଣଙ୍କ ଆଡ଼କୁ ଚାହିଁଛନ୍ତି ସମସ୍ତେ। ଇଏ କି ରୂପ! ଯେମିତି ଲାଗୁଛି ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ମହେଶ୍ୱର ଆଜି ଏ ମର୍ତ୍ତ୍ୟପୁରରେ ଓହ୍ଲେଇ ଆସିଛନ୍ତି, ଏ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛନ୍ତି। ଆଉ କେହି କେହି ଭାବୁଛନ୍ତି ନା, ଇଏ ବୋଧେ ଇନ୍ଦ୍ର, ଇଏ ଚନ୍ଦ୍ର, ଇଏ ହେଉଛନ୍ତି ବରୁଣ, ଇଏ ହେଉଛନ୍ତି ବ୍ରହ୍ମା, ତେଣୁ ଇଏ ହେଉଛନ୍ତି ଅଗ୍ନି, ଇଏ ହେଉଛନ୍ତି ବାୟୁ। ସମସ୍ତେ ଭାବୁଛନ୍ତି, କିଏ କେତେ କଥା ଭାବୁଛନ୍ତି, ଇଏ କିଏ, ଇଏ କି ରୂପ, ଏଡ଼େ ସୁନ୍ଦର ରୂପ ହେଲେ ହେଲେ ଏଠିକି କେମିତି ଆସିଲେ, କାହିଁକି ଆସିଛନ୍ତି? ସମସ୍ତେ ଚକିତ ହେଇ ଚାହିଁଛନ୍ତି ତିନି ଜଣଙ୍କ ମୁହଁକୁ।
କିଏ ବା ଇନ୍ଦ୍ର ଚନ୍ଦ୍ର ବା ନୈଋତ ବରୁଣ, ପବନ ପାବନ କିବା କୁବେର ଅରୁଣ।
ପବନ ପାବନ କିବା କୁବେର ଅରୁଣ, ପବନ ପାବନ କିବା କୁବେର ଅରୁଣ।
କେବଣ ଦେବ କପଟେ ମାନବ ବପୁ, କିଏ ବା ବାସୁଦେବ ଏ କାମ ଦେବ ରିପୁ।
କିଏ ବା ବାସୁଦେବ ଏ କାମ ଦେବ ରିପୁ, କିଏ ବା ବାସୁଦେବ ଏ କାମ ଦେବ ରିପୁ।
ଆଉ କେହି କେହି ଚିନ୍ତା କରୁଛନ୍ତି ଇଏ ହେଉଛନ୍ତି ସ୍ୱୟଂ ଭଗବାନ ଆସିଛନ୍ତି। ସତରେ କ'ଣ ପ୍ରଭୁ ଧରାପୃଷ୍ଠରେ ଜନ୍ମ ନେଇ ଆଜି ଅବନ୍ତୀ ନଗରକୁ ଆସିଛନ୍ତି ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ? ଇଏ ସ୍ୱୟଂ ଭଗବାନ ହେଇଥାଇପାରନ୍ତି। ତେଣୁ କିଏ କେତେ କଥା ଆଜି ଚିନ୍ତା କରୁଛନ୍ତି। ଆଜି ସାନ୍ଦିପନି ମନ୍ଦିରରେ ସବୁ ଶିଷ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ